ବାହାରିବ କି ସମାଧାନର ବାଟ? ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଆନ୍ଦୋଳନରତ କୃଷକ ସଂଗଠନ ଏବଂ ସରକାରଙ୍କ ମଧ୍ୟରେ ସପ୍ତମ ପର୍ଯ୍ୟାୟ ଆଲୋଚନା ଜାରି ରହିଛି। ଗତ 30 ତାରିଖରେ ଦୁଇଟି ପ୍ରସ୍ତାବ ଉପରେ ସହମତି ମିଳିଥିବାରୁ ଆଜିର ବୈଠକ ଉପରେ ସମସ୍ତଙ୍କ ନଜର ରହିଛି। ଦିଲ୍ଲୀ ବିଜ୍ଞାନ ଭବନରେ କୃଷି ଆଇନ ପ୍ରତ୍ୟାହାର ଏବଂ ଏମ୍ଏସ୍ପି ପ୍ରସଙ୍ଗରେ ଆଲୋଚନା ଚାଲିଛି। ପୂର୍ବ ଆଲୋଚନାରେ ସରକାର ବିଜୁଳି ବିଲ୍ ଏବଂ ପ୍ରଦୂଷଣ ଉପରେ କୃଷକଙ୍କ ଦାବି ମାନି ନେଇଥିଲେ। ଏବେ କୃଷି ଆଇନ ଏବଂ ଏମ୍ଏସ୍ପିକୁ ପ୍ରତ୍ୟାହାର ନେଇ ସରକାର ଓ କୃଷକ ସଂଗଠନ ମଧ୍ୟରେ ଆଲୋଚନା ଚାଲିଛି। ମିଳିଥିବା ସୂଚନା ଅନୁସାରେ ବୈଠକ ମଝିରେ ସମସ୍ତେ ମଧ୍ୟାହ୍ନ ଭୋଜନ କରିଥିଲେ। ହେଲେ କୃଷକ ସଂଗଠନ ପ୍ରତିନିଧି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏବଂ କୃଷି ରାଜ୍ୟମନ୍ତ୍ରୀ ସୋମ ପ୍ରକାଶଙ୍କୁ ମଧ୍ୟାହ୍ନ ଭୋଜନ କରିବା ପାଇଁ ମନା କରିଦେଇଥିଲେ। ଆପଣ ଆପଣଙ୍କ ଖାଇବା ଖାଆନ୍ତୁ, ଆମେ ଆମ ଖାଦ୍ୟ ଖାଇବୁ ବୋଲି କୃଷକ ସଂଗଠନର ପ୍ରତିନିଧି କହିଥିଲେ। ବୈଠକ ପୂର୍ବରୁ କୃଷକ ସଂଗଠନ କଡ଼ା ଆଭିମୁଖ୍ୟ ଗ୍ରହଣ କରି ଚାଷୀମାନେ କହିଛନ୍ତି, ନୂଆ କୃଷି ଆଇନ ପ୍ରତ୍ୟାହାର ନ ହେବା ଯାଏ ସେମାନେ ରାସ୍ତାରୁ ହଟିବେ ନାହିଁ। ପ୍ରବଳ ଥଣ୍ଡା ଏବଂ ଗତକାଲି ବର୍ଷା ହୋଇଥିବାରୁ ସିଙ୍ଘୁ ସୀମା ଏବଂ ଗାଜିପୁର ସୀମାରେ ହଜାର ହଜାର ଚାଷୀ ପ୍ରତିକୂଳ ପରିସ୍ଥିତିରେ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି। ଶନିବାର ରାତିରୁ ବର୍ଷା ହେବାରୁ ଆନ୍ଦୋଳନରତ ଚାଷୀଙ୍କ ସ୍ଥିତି ଆହୁରି ଜଟିଳ ହୋଇଛି। ସେପଟେ ଅଲୱର ଏବଂ ଚାଷୀମାନେ ବଳପୂର୍ବକ ପୋଲିସ ବ୍ୟାରିକେଡ୍ ମଧ୍ୟ ଭାଙ୍ଗି ଦିଲ୍ଲୀ ସୀମାକୁ ଆସିଥିଲା ବେଳେ ପୋଲିସ ଲାଠିଚାର୍ଜ କରିବା ସହିତ ଲୁହବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଥିଲା। ଚାଷୀମାନେ କହିଛନ୍ତି, ନୂଆ କୃଷି ଆଇନ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗିଦେବ, ତେଣୁ କର ବା ମର ଲଢ଼େଇ ପାଇଁ ପ୍ରସ୍ତୁତ ରହିଥିବା କହିଛନ୍ତି ଚାଷୀ ନେତା।